ଫୁଡ୍ ଷ୍ଟଲ୍ ଦେଇକି ଗୋଟେ ଦିନରେ କେତେ କମେଇ ହେବ। ଆମେ ଭାବିଲୁ କି ଏଠି ଆମର ଯାତ୍ରା ହେଉଛି ମାଘେ ପରବ, ଆମେ ଭାବିଲୁ ଏଇଠି ଆମର ଗାଁରେ ଫୁଡ୍ ଷ୍ଟଲ୍ ଦେବୁ। କହିଲେ ଆମର ଗୁପଚୁପ୍ ଅଛି ଏଠି, ଆଉ ଏଠି ବ୍ରେଡ୍ ଚପ୍, ଏପଟେ ହେଲା ବ୍ରେଡ୍ ଚପ୍, ଆଉ ଏଠି ପକୋଡ଼ି, ଆଉ ଏଠି ହେଲା ପାମ୍ପଡ଼। ଆଉ ଏମିତି ଛୋଟ ମୋଟ ଗୋଟେ ଷ୍ଟଲ୍ ଦେଇଛୁ। ଆଉ ଆମେ ଟ୍ରାଏ କରୁଛୁ ଗୁପଚୁପ୍ ଷ୍ଟଲ୍ ଦେଇକି ଗୋଟେ ଦିନରେ କେତେ କମେଇ ହେବ। ଏଠି ଆମର ମାଘେ ପରବ ହେଉଛି ନା ଏଇଠି। ଆଉ ଏବେ ଆମେ କେତେ ଟାଇମ୍ ହେଇଛି, ମାତ୍ର 2:30। ଆଉ ଏବେ ଯାତ୍ରା ଲାଗିନାହିଁ, ଆଉ ସନ୍ଧ୍ୟା ହେଲେ ଲାଗିବ ଯାତ୍ରା। ଆମେ ଆଗରୁ ଦୋକାନ ବସେଇ ଦେଇଛୁ, ଏଇଠି ଦୋକାନ ବସିବ, ଏଇଠି ଦୋକାନ ବସିବ। ଏଠି ବି ଗୋଟେ ଚାନା ଦୋକାନ ବସେ, ଏଠି ଚାନା ଦୋକାନ ବସେ ଆଉ ଚାଟ୍ ଦୋକାନ। ଆଉ ଏଠି ଏମିତି କିଛି ଆମର ଭଳିଆ ହିଁ ଆଉ କ'ଣ ପକୋଡ଼ି ପାମ୍ପଡ଼ ଏଗୁଡ଼ା ବିକନ୍ତି। ଆଉ ଆମେ ବି ଭାବିଲୁ କି ଗାଁରେ ଗୋଟେ ଗୁପଚୁପ୍ ଦୋକାନ ଦେବୁ, ଆଉ ଦେଖିବା ଗୋଟେ ଦିନ କେତେ କମେଇ ହେଉଛି। ଆଉ ଆପଣମାନଙ୍କୁ ଦେଖେଇବୁ ଗୋଟେ ଦିନରେ ଗୁପଚୁପ୍ କେତେ ବିକ୍ରି କରିପାରୁଛୁ ଆଉ ଗୋଟେ ଦିନରେ ଆମେ କେତେ ଇନକମ୍ କରିପାରୁଛୁ ପଇସା। ଦୋକାନ ତ ଦେଇଛୁ, ଆଉ ଆଜିର କଷ୍ଟମର ପ୍ରଥମେ କିଏ ଆସୁଛି ଆଉ ଦେଖିପାରୁଥିବେ। ଏଠି ଆମର ଛୋଟ ଛୋଟ କୁନି ପିଲାମାନେ ଆସିଛନ୍ତି। ଆଜି ରହୁଛି ଏମାନେ କଷ୍ଟମର, ଆଉ ଏମାନେ କହୁଛନ୍ତି ଗୁପଚୁପ୍ ଖାଇବା, ଆଉ ସେଥିପାଇଁ ଆମେ ବନା ଚାଲିଛି ମସଲା ଆଉ ଗୁପଚୁପ୍ ଦେବୁ। ଆଉ ଏମାନେ ହେଉଛନ୍ତି ଆମର ପ୍ରଥମ କଷ୍ଟମର, ଦେଖିବା। ଆଉ ଆମର ଜଗନ୍ନାଥ ଓରାମ ସେ ମସଲା ବନାଉଛନ୍ତି, କହିଲେ ଆଳୁ ଚକୁଟୁଛନ୍ତି, ଆଉ ଏବେ ଗୁପଚୁପ୍ ଦେବୁ। ଆଉ ଏଇ ଏମାନେ ହେଉଛନ୍ତି ଆମର ପ୍ରଥମ କଷ୍ଟମର। କ'ଣ ଖାଇବ, ଗୁପଚୁପ୍ ନା? ଗୁପଚୁପ୍ ଖାଇବ? ପିଲା ଲଜଉଛି। ଆଉ ସେମାନେ କେତେ ଖାଇବ? 10 10 ଟଙ୍କାର ନା? ଏମାନେ 10 10 ଟଙ୍କାର ଗୁପଚୁପ୍ ଖାଇବେ। ଏମାନେ ହେଉଛି ଆମର ପ୍ରଥମ କଷ୍ଟମର। ଆଉ ଚାଲନ୍ତୁ ଏବେ ଆମର ଜଗନ୍ନାଥ ଓରାମ ସେ ଦେବ ଗୁପଚୁପ୍। ଜଗନ୍ନାଥ ଓରାମ ଦେବ ଗୁପଚୁପ୍। ଆଉ ଜଗନ୍ନାଥ ଓରାମ ଏପଟେ କହ, ଚକଟି ସାରିଲୁ କି ନାହିଁ?
ସାରିଲି।
ଭଲସେ ଚକଟୁ ହେଲା?
ତପଟ।
ଭଲସେ ମସଲାଟା ବନା, ଯେମିତି ଛୋଟ ପିଲାମାନେ ଏତେ ରାଗ କରିବୁ ନାହିଁ ହେଲା, ନହେଲେ ଖାଇପାରିବେ ନାହିଁ। ଆଉ ଏବେ ଆମର ଜଗନ୍ନାଥ ରାମ ଆଳୁ ଚକଟୁଛନ୍ତି। ଆଉ ଏବେ ଆମ ମସଲା ବନି ସାରିଲେ ତା ସେମାନଙ୍କୁ ଗୁପଚୁପ ଦେବେ। ଆଉ ଏବେ ମୁଁ ଥରେ ମସଲା ବନଉଛି, ଆଉ ଜଗନ୍ନାଥ ରାମ ସେ ଗୁପଚୁପ ଦେବି ନାହିଁ କହିଲା ତ ସେଥିପାଇଁ ମୁଁ ଦଉଛି। ଝାଲ ଏତେ କରିବା ନାହିଁ, ହେଲେ ଛୋଟ ଛୁଆମାନେ ଖାଇପାରିବେ ନାହିଁ ନା ଝାଲ ହେଲେ। ହେଉଛି ଗୁପଚୁପ। ଏପଟେ ତ କ୍ୟାମେରାମ୍ୟାନ୍ ଡଗ ଛାଡ଼ ତ। ଏଇଟା ଅଛି ଆମର ପ୍ରଥମ ଗୁପଚୁପ, ଏମାନଙ୍କୁ ଦେବା ନା ଯେ ହାତରେ ଦେବ ଏଠି। ଝାଲ ଲାଗିଲେ କହିବ ହେଲା। ନେ ଧର। ଧର ନେ, ପତରଟା ଭଲ କରି ଧର। ଝାଲ ଲାଗୁଛି? হ্যাঁ, ଝାଲ ଲାଗୁଛି ନା ନାଇଁ? ନାଇଁ ଲାଗେ। ଆଉ ଝାଲ ଖାଇବ? ନାଇଁ ଯା। ନେ। ଆମର 10 10 ଖାଇଲେ ତାପରେ 20 ଟଙ୍କା ହେଲା। ଆଉ ଏବେ ତାକୁ ଫେରାଇବା ପଇସା। 50 ଟଙ୍କା ନାଇଁ ନା ଅଛି? ହଁ, ଭାଇ, 50 ଟଙ୍କା ନାଇଁ ନା। ଦେଖନ୍ତୁ କେମିତି ପାଣି ପୁରା ମସଲାଟା। ଏଇଟା ହଉଛି ଆମର ସେକେଣ୍ଡ କଷ୍ଟମର ଆସିଛନ୍ତି, ଆମ ଘର ପାଖର ମାମୁଁ ଲାଗନ୍ତି। ଆଉ ଅଳ୍ପ ଝାଲ ନା? ଏପଟେ ଆସ କ୍ୟାମେରାମ୍ୟାନ୍, ଏପଟୁ। ଠିକ ଲାଗୁଛି ନା ନାଇଁ? ଭଲ ହେଇଛି ତ? ଏକ ନମ୍ବର। କି ରାଗ ପାଗ ହେଇଛି କି ରାଗ?
ରାଗ ହେଇନି, ଭଲ ହେଇଛି।
ଆଚ୍ଛା।
ହେଁ, କେମିତି ଲାଗିଲା ଗୁପଚୁପ?
ବହୁତ ଭଲ।
ହେଁ, ଭଲ ଲାଗିଲା?
ବହୁତ ଭଲ, ବହୁତ ଭଲ।
ଆଚ୍ଛା, ଏଇଟା ହଉଛି ଆମର ଦ୍ୱିତୀୟ କଷ୍ଟମର ଆସିଛନ୍ତି, ଦେଖିବା। ଆଉ ଗୁପଚୁପ ତ ତଳେ ଅଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ା ଗୁପଚୁପ। ଆଉ ଦେଖିବା ଆଜି ସାରି ପାରୁଛୁ ନା ଏତିକି ଗୁପଚୁପ। ଆଉ ଗୋଟେ ଅଛି କ'ଣ ବ୍ରେଡ୍ ଚପ୍ ଆଉ ପକୋଡ଼ି ଆଉ ପାମ୍ପଡ଼, ଏଗୁଡ଼ା ଆଜି ସରିବ କି ନାହିଁ। ଆଉ ଦେଖିବା ଆଜି ଆମେ କେତେ ଇନକମ୍ କରିପାରୁଛୁ ଗୋଟେ ଦିନରେ।
ଭଲ ଲାଗିଲା।
ଭଲ ଲାଗିଲା।
ପୁରା ଫ୍ରେଶ ଲାଗିଲା। ଏମିତିଆ ଖାଇବ ତ ମଦ ପିଇଥିଲେ ବି ନିଶା ଛାଡ଼ିଯିବ।
ନିଶା ଛାଡ଼ିଯିବ ନା? ସାଙ୍ଗମାନେ, କଷ୍ଟମର କେହି ବି ଆସୁନାହାନ୍ତି। ଆଉ ଆମର ସେପଟେ ରହିଲା ଗୁପଚୁପ, ଏଇଠି ଆମେ ବସିଛୁ। ଆଉ କଷ୍ଟମର ଏବେ କେହି ବି ଆସୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ସେପଟେ ମାଘ ପରବ ଷ୍ଟାର୍ଟ ହେଇଗଲାଣି। ଆଉ ଲୋକ ଏବେ ଦୁଇ ଚାରିଟା ଆସିଛନ୍ତି, ଦୁଇ ଚାରିଟା ଆସିଛନ୍ତି, ଦୁଇ ଚାରିଟା ଲୋକ ଆସିଛନ୍ତି। ଧୀରେ ଧୀରେ ଆସିବ, ମାନେ ସନ୍ଧ୍ୟାରେ ଭିଡ଼ ହୁଅନ୍ତି, ଆଉ ଏବେ ଏତେ ଭିଡ଼ ହୁଅନ୍ତି ନାହିଁ। ଆଉ ଦେଖନ୍ତୁ, ଏଇଟା ଆମର ଗୁପଚୁପ ଷ୍ଟଲ୍। ଆଉ ଦେଖିବା, ଆଉ କଷ୍ଟମର ତ କେହି ବି ଆସୁନାହାନ୍ତି। ଦେଖିବା ଆଜି ଆମେ ଗୁପଚୁପ ବିକି ପାରୁଛୁ ନା ନାହିଁ। ଆଉ ସେଇଠି ହେଉଛି ଆମର ମାଘ ପରବ, ଦେଖନ୍ତୁ ସାଙ୍ଗମାନେ।
ଆମକେ ବି ଉଠାବେ।
ଧୀରେ ଧୀରେ କଷ୍ଟମର ଆସିବାକୁ ଲାଗିଲେଣି। ଏମିତି ଛୁଆ ଆସିଲେ ଯେ ମୁଁ ହସି ହସି ଗଡ଼ିଗଲି। ଆଉ ସେମାନେ କହୁଛନ୍ତି ମୁଁ 5 ଟଙ୍କାର ଖାଇବି, କିଏ କହୁଛି 10 ଟଙ୍କାର ଖାଇବି। ସମସ୍ତେ କହୁଛନ୍ତି ମୋତେ ଆଗ ଦିଅ, ସେ କହୁଛି ମୋତେ ଆଗ ଦିଅ, ମୁଁ ସମସ୍ତଙ୍କୁ ଦେବି ରେ। ମୁଁ କହୁଛି ନାଇଁ, ମୋତେ ଆଗ ଦିଅ, ମୁଁ ଫାଷ୍ଟ ଆସିଛି। ମୁଁ କହିଲି କି ସମସ୍ତଙ୍କୁ ଏକା ସାଥିରେ ଦେବି, କାହିଁକି ଏତେ କେଚେର କେଚେର କରୁଛ? ହେଇଗଲାଣି, ଏବେ ଟିକେ ଏତେ ଦେଖାଯାଉନଥିବ। ଆଉ ରାତି ହେଇଗଲା ଏତେ। ଆଉ କଷ୍ଟମର ଆସୁଛନ୍ତି। ଗୁପଚୁପ ପୁରା ଫୁଲ୍ ଥିଲା ଏଠି, ଗୁପଚୁପ ଫୁଲ୍ ଥିଲା ଆଉ ସରିଗଲା ଏବେ। ଆଉ ଆଳୁ କମ୍ ଅଛି। ଆଉ ସେପଟେ ମୁଁ ତାକୁ ଛଡ଼ା କରୁଛି ଗୁପଚୁପ। ଆଉ ସେଇଠି ଅଛି ମାଘ ପରବ, ଦେଖନ୍ତୁ ସାଙ୍ଗମାନେ, ଏଠି ମାଘ ପରବ ଚାଲିଛି। ଆଉ ଅନ୍ଧାର ହୋଇଗଲା, ଆମେ ଲାଇଟ୍ ବି ନେଇନଥିଲୁ, ଆମେ ମୋବାଇଲ ଲାଇଟ୍ରେ ହିଁ ଗୁପଚୁପ ଗୁଡ଼ା ସବୁ ବିକ୍ରି କରିଦେଲୁ। ଆଉ ଏତେ ତ ଆମେ ଭିଡ଼ିଓ କରିପାରିଲୁ ନାହିଁ, କାହିଁକି ନା ଅନ୍ଧାର ହୋଇଗଲା ନା, ଆମ ପାଖରେ ବି ଲାଇଟ୍ ନାହିଁ, ଲାଇଟ୍ ସୁବିଧା ନାହିଁ। ସେଥିପାଇଁ ଏମିତି କିଛି ମୁଁ ଛୋଟ ଛୋଟ କ୍ଲିପ୍ ନେଇଥିଲି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ। ଆଜି ଆମେ ଗୁପଚୁପ ବିକ୍ରି କରିକି କେତେ ଇନକମ୍ କଲୁ, ଘରେ ଯାଇ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ, ଆଉ ଗୁପଚୁପ ବିକା ତ ସରିଗଲା। ଆଉ ଆଜିର ଇନକମ୍ ଦେଖନ୍ତୁ ସାଙ୍ଗମାନେ, କେତେ ପଇସା। ଦେଖନ୍ତୁ ସାଙ୍ଗମାନେ, କେତେ ଆଜି ଇନକମ୍ କରିଛୁ। ଆଉ ଏବେ ମୁଁ ଗଣିବି କେତେଟା 100 ଟଙ୍କିଆ, କେତେଟା 10 ଟଙ୍କିଆ। ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି କେତେ ହେଇଛି। ଏବେ ଟିକେ ପଇସା ଗୋଟେ ସଜାଡ଼ି ଦେବା। ଆଉ ଆମେ ଗୁପଚୁପ ବିକିକି କେତେ ପଇସା ଇନକମ୍ କରୁଛୁ ଗୋଟେ ଦିନରେ। ଏଟା ବି ଆମ ଗାଁରେ ମାଘ ପରବ ହଉଥିଲା ନା, ଭାବିଲୁ କି ଦେଖିବା ଅପେକ୍ଷା ଯାହା ହଉ ଦୁଇ ପଇସା ଇନକମ୍ କରୁ, ସେଥିପାଇଁ ଆମେ ଭାବିକି ଗୋଟେ ଗୁପଚୁପ ଦୋକାନ ଦେଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ପଇସା ହିଁ ପଇସା। ଆଉ କେତେ ଥିବ ମୁଁ ଆପଣମାନଙ୍କୁ କହିବି ପରେ। ଆଉ ଏଗୁଡ଼ା ଖାଲି କ୍ୟାସ୍ ଅଛି, ଆଉ ଫୋନପେରେ କେତେ ଅଛି ମୁଁ ଆପଣଙ୍କୁ ଦେଖେଇବି। ଫୋନପେ ବି କରିଛନ୍ତି। ଆମେ ଗୁପଚୁପ ବିକିକି ଆମ ମାଘ ପରବରେ କେତେ ଇନକମ୍ କରିଛୁ ଆଉ କାଲକୁଲେସନ୍ କରିବା ଏବେ। ଆଉ ପେନ୍ଟା ଗୋଟେ କାହିଁ ଗଲା? ଅଛି ତ ପେନ୍ ଏଠି, ବାସ୍। ଆଉ ସେଇ ପେପରଟା ଦେ ତ କ୍ୟାମେରାମ୍ୟାନ୍, ସେଇଟା ସେଇଠି। ଆଉ ସାଙ୍ଗମାନେ, ଏଇଠି ଅଧା ଲେଖା ହେଇଛି, କାହିଁକି ନା ଓ ଏଗୁଡ଼ା ହେଉଛି ଆମର ଫୋନପେ। ଏଇଠି ଅଛି ଫୋନପେ ପଇସା, ଯେତେ ଯେତେ ଫୋନପେ କରିଛନ୍ତି ଏଇଠି ସବୁ ଲିଷ୍ଟ କରାହେଇଛି। ଏଇଟା ମୁଁ ଏବେ ଗଣିବି। 100, 200, 300, 400, 500, 600, 700, 800, 900, 10। ଏଠି 1000 ଟଙ୍କା ଅଛି। ଏଠି 1000 ଟଙ୍କା ଅଛି। ଧର ଏଟା ନାଇଁ ଗଣା ଏଟା। ଆଉ ଏବେ ଗଣିବା ଏ ଖୁଚୁରା ପଇସା ଗୁଡ଼ାକ। 20 ଟଙ୍କା, 10 ଟଙ୍କିଆ ଅଛି। ଆଉ 20, 40, 60, 80, 100, 120, 140, 160, 160, 180, 200, 200 ହେଲେ 210, 220, 230, 240।
ଏଠି ଅଛି 240। ଏଠି କେତେ? 1000 ନା? 1000 ହେଲେ ଏଠି କେତେ କହିଲେ? 240 ହେଲେ 1240 ଆମର। ଗୋଟିଏ ଆମର ଫୋନପେରେ ଅଛି, ତାକୁ ଟିକେ କ୍ୟାମେରାମ୍ୟାନ୍। ଏଗୁଡ଼ା ଅଛି ଆମର ଫୋନପେରେ ଯେତେ ବଟାଇଥିଲେ, 360 ଗୋଟେ ଅଛି, ଆଉ ଗୋଟେ 500 ଟଙ୍କା, ଆଉ ଗୋଟେ 30, ଆଉ ଗୋଟେ 40। ଆଉ ଟୋଟାଲ କେତେ ଅଛି, କେତେ ଆମର ଟୋଟାଲ କେତେ ପଇସା ହେଉଛି, ମୁଁ ଆପଣମାନଙ୍କୁ କହିବି। ଆମେ ଏବେ ଆଡ଼୍ କରିବୁ। ଆମର ଯେତେ ଏଗୁଡ଼ା ହେଉଛି 1240 ଅଛି, ଏଗୁଡ଼ା ହେଉଛି ଆମର 1240 ଅଛି। ଆଉ ଏବେ ଆମେ କାଲକୁଲେସନ୍ କରିକି ମୁଁ ଆପଣଙ୍କୁ କହିବି। ଆଉ ସବୁ କାଲକୁଲେସନ୍ କରିଦେଲୁ। ହଉ, ଆମର ସବୁରେ ଟୋଟାଲ ପଇସା ହେଉଛି, ଆଉ ଏଗୁଡ଼ା ହେଉଛି 100 ଟଙ୍କିଆ ଅଛି, 50 ଟଙ୍କିଆ ଅଛି, ଆଉ 20 ଆଉ 10, ଆଉ ଏଠି କେତେ 1 ଟଙ୍କିଆ 2 ଟଙ୍କିଆ ଅଛି। ଆଉ ଆମର ସବୁରେ ଟୋଟାଲ ପଇସା ଅଛି, ଆମର ଟୋଟାଲ ସବୁରେ ପଇସା ହେଉଛି କେତେ? 2180 ଟଙ୍କା। ଆମେ ଗୋଟେ ଦିନର ଇନକମ୍ କରିଛୁ 2180 ଟଙ୍କା। ଏଇଟା ହେଉଛି ଆମେ ଛୋଟ ମୋଟ ଗୁପଚୁପ ଷ୍ଟଲ୍ ଦେଇକି ଗୋଟେ ଦୋକାନ ଦେଇଥିଲୁ। ଆଉ କେତେ ଇନକମ୍ କଲୁ ଆପଣମାନେ ତ ଜାଣିପାରିଲେ। ଆମେ ଇନକମ୍ କରିଛୁ 2180 ଟଙ୍କା। କେଲା ଜଗନ୍ନାଥ, ଖୁସି ତ? ଆଉ ଆମେ ଗୁପଚୁପ ବିକି ଇନକମ୍ କରିଛୁ। ଆଉ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ।
ଭଲ ଲାଗୁଛି?
ହୁଁ।
ଆଉ କେବେ ଆଉ ଯାତ୍ରାରେ ବିକ୍ରି କରିବା କି ନାହିଁ?
କରିବା।
ଆଉ ଏଭଳିଆ ବିକ୍ରି କରିବା ନା?
ହୁଁ।
ଆଉ ଦେଖିବା ଆମର କେତେ, ମାତ୍ର କେତେ 600 ଟଙ୍କା ଖର୍ଚ୍ଚ ହେଇଛି। ଆଉ 600 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏଗୁଡ଼ା ହେଉଛି ଲାଭ। ଆଉ ଭାବି ନିଅନ୍ତୁ ଆମେ କେତେ ଲାଭ କରିଛୁ, ଆପଣମାନେ ଜାଣିପାରିବେ ନାଇଁ, ମାଇନସ୍ କରନ୍ତୁ ଆମେ କେତେ ଲାଭ କରିଛୁ। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।